ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 25 ତାରିଖ, ବୁଧବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ଆଠଟି ବିସ୍ତୃତ ଖବର କ'ଣ ରହିଛି। ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ। ସରକାର ଗଠନ ପାଇଁ ତାଲିବାନର ପ୍ରସ୍ତୁତି ଆରମ୍ଭ। ଆଫଗାନୀ ନାଗରିକଙ୍କୁ ଏୟାରପୋର୍ଟ ଛାଡ଼ିବେନି। ସରକାରୀ ସ୍କୁଲରେ ହେବ ସ୍ମାର୍ଟ ପାଠପଢ଼ା। ଗଞ୍ଜାମ ହିଞ୍ଜିଳି ଶେରଗଡ଼ ବ୍ଲକରେ 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ଆଗାମୀ 3 ଦିନ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା, ଜାତି ଭିତ୍ତିକ ଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରିଛନ୍ତି ଅନ୍ୟ ରାଜ୍ୟ। ପାକିସ୍ତାନୀ ନେତାଙ୍କ ବିସ୍ଫୋରକ ବୟାନ, କହିଲେ ପାକିସ୍ତାନକୁ କାଶ୍ମୀର ଉପହାର ଦେବ ତାଲିବାନ। ଅକ୍ଟୋବର ଶିଖରରେ ଛୁଇଁପାରେ ତୃତୀୟ ଲହର, ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ତ ଫ୍ରେଣ୍ଡସ୍, ଏ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1ରେ ରହିଛି, ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ଥିବା ବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29, 30 ଏବଂ 31 ଅକ୍ଟୋବରରେ ବ୍ୟାଙ୍କ ଛୁଟି ଥିବା ବେଳେ ସମସ୍ତ ଜରୁରୀକାଳୀନ ସେବା କରିନିଅନ୍ତୁ। ଆରବିଆଇ ପକ୍ଷରୁ ଜାରି ବ୍ୟାଙ୍କ ଛୁଟି ଅନୁସାରେ ଏହି ମାସ ମୋଟ 15ଟି ଛୁଟି ଥିଲା। ଏବେ ଆହୁରି ଚାରୋଟି ଛୁଟି ବାକି ରହିଛି। 28 ଅଗଷ୍ଟରେ ଏହି ମାସ ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପଡ଼ୁଥିବା ବେଳେ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଦେଶର ଅଧିକାଂଶ କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ, କାରଣ ଆରବିଆଇ ସମସ୍ତ ଉତ୍ସବକୁ ନଜର ରଖି ବିଭିନ୍ନ ସହର ପାଇଁ ଛୁଟି ସୂଚନା ବାହାର କରିଛି। 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 31 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଉପଲକ୍ଷେ ହାଇଦ୍ରାବାଦର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 2ରେ ରହିଛି, ସରକାର ସଂଗଠନ ପାଇଁ ତାଲିବାନର ପ୍ରସ୍ତୁତି। ଆଫଗାନୀ ନାଗରିକଙ୍କୁ ଏୟାରପୋର୍ଟ ଛଡ଼ାଯିବନି। ତାଲିବାନ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଆଫଗାନିସ୍ତାନରେ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀ ତାଲିବାନ ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ ଏନେଇ ଯୋଜନା ସମ୍ପର୍କରେ କହିଛନ୍ତି। ତାଲିବାନ ମୁଖପାତ୍ର କହିଛନ୍ତି, ସରକାର ଗଠନ ଉପରେ ଆଲୋଚନା ଜାରି ରହିଛି। କିଛି ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଧିକାଂଶ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଦେଶରେ କାଲିଠାରୁ ସବୁ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ପୂର୍ବରୁ ସୋମବାର ତାଲିବାନ ପକ୍ଷରୁ କୁହାଯାଇଥିଲା, ଯେପର୍ଯ୍ୟନ୍ତ ଆମେରିକା ସୈନ୍ୟ ପରିବର୍ତ୍ତନ ନ ହୋଇଛନ୍ତି, ସେଯାଏଁ ଆମ ସରକାର ଗଠନ କରିବୁ ନାହିଁ। ଏହା ସହ ଆମେରିକୀୟ ସୈନ୍ୟ ଫେରିବା ସମୟ ସୀମା 31 ଅଗଷ୍ଟ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ତାଲିବାନ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ମୁଜାହିଦ କହିଛନ୍ତି, ଆଫଗାନ ନାଗରିକଙ୍କୁ ଆଉ କାବୁଲ ବିମାନ ବନ୍ଦରକୁ ଛଡ଼ାଯିବନି। ସେଠାରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଥିବାରୁ ତାଲିବାନ ସେମାନଙ୍କୁ ସେଠାକୁ ଯିବାକୁ ଦେବ ନାହିଁ। ଏୟାରପୋର୍ଟରେ ଯେଉଁ ଭିଡ଼ ଜମୁଛି, ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ ସୁରକ୍ଷା ତାଲିବାନ ସୁନିଶ୍ଚିତ କରୁଛି। ଏହା ବ୍ୟତୀତ ଆମେରିକା ଆଫଗାନିସ୍ତାନ ନାଗରିକଙ୍କୁ ନେଇଯିବାକୁ ଉତ୍ସାହୁଛି। ଆଫଗାନିସ୍ତାନକୁ ନ ନେବା ପାଇଁ ଆମେରିକାକୁ କୁହାଯାଉଥିବା ବେଳେ ସେମାନଙ୍କ ପ୍ରତିଭାର ଆବଶ୍ୟକତା ରହିଛି ବୋଲି ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଦେଶର ସମସ୍ତ TV channel, radio station, hospital ଆଦି ଖୋଲିବାକୁ ଅନୁମତି ମିଳିଛି। ନିର୍ଭୟରେ ସେମାନେ କାମ କରିପାରିବେ ବୋଲି ତାଲିବାନ ପ୍ରବକ୍ତା କହିଛନ୍ତି। ନମ୍ବର 3ରେ ରହିଛି, ସରକାରୀ ସ୍କୁଲରେ ହେବ ସ୍ମାର୍ଟ ପାଠପଢ଼ା। ଗଞ୍ଜାମ ହିଞ୍ଜିଳି ଶେରଗଡ଼ ବ୍ଲକରେ 50ଟି ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ସରକାରୀ ସ୍କୁଲରେ ହୋଇଛି ମଡର୍ଣ୍ଣ ସ୍କୁଲ। ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏସବୁ ସ୍କୁଲରେ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ 50ଟି ବିଦ୍ୟାଳୟ ମଡର୍ଣ୍ଣ ସ୍କୁଲ କରାଯାଇଛି। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକମାନେ ବହୁ ଉତ୍ସାହିତ ଅଛନ୍ତି। ସରକାରୀ ବିଦ୍ୟାଳୟର ନୂଆ ରୂପ, ଏଣିକି ଘରୋଇ ସ୍କୁଲ ଭଳି ଅତ୍ୟାଧୁନିକ ପ୍ରଣାଳୀରେ ପାଠ ପଢ଼ିପାରିବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଶେରଗଡ଼ ବ୍ଲକରେ 50ଟି ସ୍କୁଲ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହରେ ତିନୋଟି ରଙ୍ଗ ଯଥା ସବୁଜ, ଧଳା, କଳା ରଙ୍ଗର ବୋର୍ଡ ରହିଛି। ଏହା ସହ ସ୍ମାର୍ଟ ଟିଭି ବ୍ୟବସ୍ଥା ହୋଇଛି। ସ୍ମାର୍ଟ କ୍ଲାସରୁମ୍ ହେବା ପରଠାରୁ ଶିକ୍ଷକମାନେ ପିଲାମାନଙ୍କୁ ମଧ୍ୟ ମଧୁ ଆପ୍ କିମ୍ବା ପିପିଟି ଆପ୍ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ପାଠ ବୁଝିପାରୁଛନ୍ତି। ନମ୍ବର 4ରେ ରହିଛି, ଆଗାମୀ 3 ଦିନ ରାଜ୍ୟରେ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ 26ରୁ 27 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେଉଁଝର ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 5ରେ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦିଗ ଆଜି ଯାଏଁ ରାଜ୍ୟ ରାଜନୀତିକୁ ଛୁଇଁ ପାରିନଥିଲା, ତାର ମୂଳଦୁଆ ଧୀରେ ଧୀରେ ବଢୁଥିବାର ଅନୁମାନ କରାଯାଉଛି। ଯେତେବେଳେ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି, ପଛୁଆ ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି ବିଜେଡି। ଜାତିଭିତ୍ତିକ ଜନଗଣନା ହେବା ସହ 50% ସଂରକ୍ଷଣ ସର୍ବୋଚ୍ଚ ସୀମାକୁ ହଟାଯାଇଛି। ଓଡ଼ିଶାର ଲଢ଼େଇରେ ସାମିଲ ହେବାକୁ ରାଜ୍ୟ ବିଜେପି ନେତାଙ୍କୁ ଆହ୍ୱାନ। ଦାବି ହାସଲ ପାଇଁ ପଲ୍ଲୀ ଦିଲ୍ଲୀ ଯାଏଁ ଆନ୍ଦୋଳନ ହେବ। ପଛୁଆ ବର୍ଗ ସାମାଜିକ ନ୍ୟାୟ ପ୍ରଦାନ କରିବାକୁ ହଠାତ୍ ବିଜେଡି କ୍ରିୟାଶୀଳ ହୋଇପଡ଼ିଛି। ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଦରକାର। ଏଥିପାଇଁ ଜାତିଭିତ୍ତିକ ଗଣନା ପାଇଁ ନିଯୁକ୍ତି ରଖୁଥିବା ଶାସକ ଦଳ କହିଛି। ନମ୍ବର 6ରେ ରହିଛି, ପାକିସ୍ତାନୀ ରାଜନେତାଙ୍କ ବିସ୍ଫୋରକ ବୟାନ। କହିଲେ, ପାକିସ୍ତାନକୁ କାଶ୍ମୀର ଉପହାର ଦେବ ତାଲିବାନ। ତାଲିବାନ ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ନେତା ବିସ୍ଫୋରକ ବୟାନ ସମସ୍ତଙ୍କୁ ଚକିତ କରିଛି। ତାଲିବାନ ଦିନେ କାଶ୍ମୀରକୁ ବିଜୟ କରି ପାକିସ୍ତାନକୁ ଉପହାର ଦେବ ବୋଲି କହିଛନ୍ତି ପାକିସ୍ତାନର ଇମ୍ରାନ ସରକାର। ତାଲିବାନକୁ ପାକିସ୍ତାନ ଗଢ଼ିବ ଓ ଆର୍ଥିକ ସହାୟତା କରିବା ନେଇ ଚାରିଆଡ଼େ ଆଲୋଚନା ହେଉଥିବା ବେଳେ ଇର୍ସାଦଙ୍କ ଏହି ମନ୍ତବ୍ୟ ସନ୍ଦେହ ଗୃହ ସୃଷ୍ଟି କରିଛି। ଇମ୍ରାନ ସରକାର ଆସିବା ପରେ ପାକିସ୍ତାନର ଉନ୍ନତି ହୋଇଛି। ବିଶ୍ୱରେ ପାକିସ୍ତାନର ମାନ ସମ୍ମାନ ବଢ଼ିବାରେ ଲାଗିଛି। ପାକିସ୍ତାନରେ ବିଦେଶୀ କମ୍ପାନୀଗୁଡ଼ିକ ପୁଞ୍ଜି ନିବେଶ କରୁଛନ୍ତି। ଦେଶର ରାଜସ୍ୱ ବଢ଼ିବାରେ ଲାଗିଛି। ଆମ ସରକାର ମଧ୍ୟ ଶକ୍ତିଶାଳୀ। ତେଣୁ ତେବେ ତାଲିବାନ ସାହାଯ୍ୟ ମିଳିଲେ କାଶ୍ମୀର ପାଇବା ନେଇ ପାକିସ୍ତାନର ସ୍ୱପ୍ନ ସଫଳ ହେବ ବୋଲି ଦାବି କରିଛନ୍ତି ଇର୍ସାଦ। ନମ୍ବର 7ରେ ରହିଛି, ଅକ୍ଟୋବରରେ ଶିଖର ଛୁଇଁପାରେ ତୃତୀୟ ଲହର, ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ଅକ୍ଟୋବର ଶେଷରେ ଛୁଇଁପାରେ କରୋନା ସଂକ୍ରମଣର ତୃତୀୟ ଲହର। ଗୃହ ମନ୍ତ୍ରଣାଳୟ ବିଶେଷଜ୍ଞଙ୍କୁ ନେଇ ଗଠିତ ଟିମ୍ ବିଶେଷଜ୍ଞ କମିଟି କୋଭିଡ ତୃତୀୟ ଲହର ନେଇ ପ୍ରସଙ୍ଗ ଚେତାବନୀ ଦେଇଛି। ଏ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବାର ଆଶଙ୍କା ହେଉଛି। ଏହା ମୁଖ୍ୟତଃ ତୃତୀୟ ଲହର ଶିଶୁମାନଙ୍କ ପ୍ରତି ଅଧିକ ବିପଦ ରହିଛି। କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ରିପୋର୍ଟ ଦେଇଛି ବିଶେଷଜ୍ଞ କମିଟି।
ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ଅନୁମତି। ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କର ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲରେ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି। ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଲାଗି କସରତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ମିଳିଛି ଅନୁମତି।
ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଭିତରେ ଆସିବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।